ଜୟ ମା ମାତଙ୍ଗୀ। ମୁଁ ଏଠିକି ରାୟପୁର ଗୁରୁଦେବଙ୍କ ଧାମକୁ ଆସିଛି, ମା ମାତଙ୍ଗୀଙ୍କ ଧାମ। ମୁଁ ପ୍ରାୟ 1.5 ବର୍ଷ ହେବ ଗୁରୁଜୀଙ୍କର ଭିଡ଼ିଓ ଦେଖୁଛି ଆଉ ତାଙ୍କ ଭିଡ଼ିଓରେ ମୋତେ ବହୁତ ପ୍ରକାର ଲାଭ ହେଇଛି। ଆଉ ଆଜି ଗୁରୁଦେବଙ୍କ ସହିତ ମୋର ସାକ୍ଷାତ ବି ହେଇଛି, ତା ସହିତ ମୋର ବହୁତ କାମ ମଧ୍ୟ ହେଇଛି। ମୋର ତନ୍ତ୍ରକାଟ ହେଲା। ମୋର 36 ବର୍ଷ ପୂର୍ବରୁ ଯେଉଁ ତନ୍ତ୍ର ଥିଲା କାହାକୁ ଜଣା ନଥିଲା, ଆଉ ଆଜି ମୋତେ ସେ ବିଷୟରେ ଜଣାପଡ଼ିଲା। କିଏ କରିଛି, କାହିଁକି କରିଛି, କେମିତି କରିଛି, କିଛି ଜଣାପଡ଼ୁନଥିଲା। ଆଜି ଗୁରୁଦେବ ସବୁକିଛି କହିଲେ ମୋତେ। ମୋ ବାପାଙ୍କ ଉପରେ, ମୋ ଉପରେ, ମୋ ଭାଇଙ୍କ ଉପରେ, ମୋ ଦାଦାଙ୍କ ଉପରେ, ମୋ ମାଆଙ୍କ ଉପରେ, ସମସ୍ତଙ୍କ ଉପରେ ତନ୍ତ୍ରକ୍ରିୟା ହେଇଥିଲା। ଆମକୁ କିଛି ବି ଜଣା ନଥିଲା। ଆଜି ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ତନ୍ତ୍ର କରିଥିବା ଲୋକ କେତେ ଖରାପ ହେଇଥାନ୍ତି। ଆମ ନିଜ ଲୋକମାନେ ହିଁ ତନ୍ତ୍ର କରିଥାନ୍ତି। ଆଜି ସବୁକିଛି ଆମକୁ ଜଣାପଡ଼ିଲା ଆଉ ସେଥିପାଇଁ ମାତଙ୍ଗୀ ଦରବାରକୁ ଆଉ ଗୁରୁଦେବଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ ଇଏ ରାୟପୁରରେ ଏତେ ବଡ଼ ଆଜି ଯେଉଁ ଧାମ ଲାଗିଛି ନିଃଶୁଳ୍କ, ସେଥିପାଇଁ ମୁଁ ଗୁରୁଦେବଙ୍କୁ ଆଉ ମା ମାତାଜୀଙ୍କୁ ବିନତି କରୁଛି, ମୋର ବହୁତ ଶୀଘ୍ର ତନ୍ତ୍ର କାଟେ ହଉ ଆଉ ଆମ ସମସ୍ତଙ୍କର ଆଉ ଯେତେ ଭକ୍ତ ବି ଆସିଛନ୍ତି ସମସ୍ତଙ୍କର ଭଲ ହଉ।
ଆଜ୍ଞା, ଆମ ଘରେ ସମସ୍ତଙ୍କର ଦେହ ଖରାପ ହେଉଛି, ଅଧିକାଂଶ ମୋର ହେଉଛି। ସ୍ୱାମୀଙ୍କର ବି ହେଉଛି।
ଆଉ?
ପୁଅର ବି ହେଉଛି।
ଆଉ କ'ଣ କୁହନ୍ତୁ?
ଆଉ ଏଇଠି ପେଟରେ ଯୋଉ ସବୁ ହାଡ଼ ସବୁ ଅଛି ନା, ସେଇଠି
ପେଟରେ ପୀଡ଼ା ହେଉଛି, ମୁଣ୍ଡରେ ମଧ୍ୟ ପୀଡ଼ା ହେଉଛି।
ଆଜ୍ଞା, ହଁ।
ଏଠାରେ ଲେଖା ହେଇଛି, ଲକ୍ଷ୍ମୀ ଦେବୀ, ଆପଣଙ୍କ ଶରୀରରେ ରୋଗ ତୀବ୍ର ଭାବରେ ବଢ଼ି ଚାଲିଛି। ଆପଣଙ୍କ ଶରୀରରେ ପୀଡ଼ା ହେଉଛି, ରୋଗ ହେଉଛି, ଶରୀରର ପ୍ରତ୍ୟେକଟି ମାଂସପେଶୀ ଏବଂ ହାଡ଼ର ପ୍ରତ୍ୟେକଟି ଗଣ୍ଠିରେ ଯନ୍ତ୍ରଣା ହେଉଛି, ଅଣ୍ଟାରେ କଷ୍ଟ ହେଉଛି, ପେଟରେ କଷ୍ଟ ହେଉଛି, ମୁଣ୍ଡରେ କଷ୍ଟ ହେଉଛି, ମେରୁଦଣ୍ଡରେ ମଧ୍ୟ କଷ୍ଟ ହେଉଛି। ଆପଣଙ୍କର ପୁତଳା ତିଆରି କରିକି ଆପଣଙ୍କୁ କଷ୍ଟ ଦିଆଯାଉଛି। ଆପଣ ଧାମକୁ ଆସିଛନ୍ତି ରୋଗ ମୁକ୍ତିର କାମନା ନେଇକି। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କେତୋଟି ତନ୍ତ୍ର କ୍ରିୟା କରାଯାଇଛି। ବିଗତ 12 ବର୍ଷ ଧରି ଆପଣ ସମସ୍ୟାରେ ଅଛନ୍ତି। ଘରେ ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିଛି।
ଆଜ୍ଞା, ଶରୀରର ଯନ୍ତ୍ରଣା ହେଉଛି।
କ'ଣ ହେଇଛି? ହଁ, କୁହନ୍ତୁ।
ଆଉ ମୁଣ୍ଡ ବି ସବୁବେଳେ ବିନ୍ଧା ହେଉଛି।
ଆଉ?
ଏଇ ସବୁ ସମସ୍ୟା ଅଛି।
ଆଉ କ'ଣ ହେଇଛି କୁହନ୍ତୁ?
ମୁଣ୍ଡ ବି ସବୁବେଳେ ବୁଲେଇ ଦଉଛି।
ମାୟାଦେବୀ, ଆପଣଙ୍କ ଗୃହରେ ତନ୍ତ୍ରକ୍ରିୟା ନାହିଁ, ବୁଝିପାରିଲେ? ଆପଣଙ୍କ ଗୃହରେ ତନ୍ତ୍ର ନାହିଁ, ଠିକ ଅଛି। ପିତୃପୁରୁଷ ବାଧା ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ ରହୁନାହିଁ ସେଥିପାଇଁ, ତଥା ପିଲାମାନଙ୍କ ଉପରେ ବିବାହ ନାଶକର କ୍ରିୟା କରାଯାଇଛି। ଅର୍ଥାତ୍ ଯାହାର ବାହାଘର ହେଇଯିବ ତାର ଘର କେମିତି ଭାଙ୍ଗିଯିବ, ତୁମର ବୋହୂ କେମିତି ତୁମ ପୁଅକୁ ଛାଡ଼ିକି ଚାଲିଯିବ, ସେଥିପାଇଁ କେହି ତନ୍ତ୍ର କରିଛି। ଏବଂ କେହି ଜଣେ କୋର୍ଟ କଚେରୀର ବିବାଦରେ ଆପଣଙ୍କୁ ଛନ୍ଦିବା ପାଇଁ ମଧ୍ୟ ତନ୍ତ୍ର କରୁଛି, ମିଛ କେସ୍ରେ ଆପଣଙ୍କୁ ଫସେଇବା ପାଇଁ, ବୁଝିଲେ? ବାକି ଆପଣଙ୍କୁ କାହାକୁ ମାରିବା ପାଇଁ, କଷ୍ଟ ଦେବା ପାଇଁ, କାହାର କିଛି ବିନାଶ କରିବା ପାଇଁ, ରୋଗ କରିବା ପାଇଁ କୌଣସି ତନ୍ତ୍ର ନାହିଁ। କୂଳ ଦେବୀ ଦେବତା ନାହାନ୍ତି, ଧନ ମଧ୍ୟ ତିଷ୍ଠି ପାରୁନାହିଁ। ଠିକ ଅଛି। କ'ଣ ହେଇଛି?
8-10 ବର୍ଷ ହେଲା ବହୁତ ଚିନ୍ତିତ ଅଛି।
ଚିନ୍ତିତ ଅଛନ୍ତି। ଆଉ?
ଆଉ ଦେବୀ ଦେବତାଙ୍କ ଚକ୍କରରେ ମୁଁ ବହୁତ ଜାଗା ମଧ୍ୟ ବୁଲି ସାରିଲିଣି।
ଆପଣ କୁଆଡ଼େ କୁଆଡ଼େ ଯାଇଛନ୍ତି ଆଗରୁ? କୁଆଡ଼େ କୁଆଡ଼େ ଯାଇଛନ୍ତି?
ମୁଁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଇଛି ଗୁରୁଜୀ।
ବହୁତ ଦୂର ଦୂର ଯାଇ ଯାଇଛନ୍ତି?
ଆଜ୍ଞା।
ହଁ ନା? କ'ଣ ଲେଖା ହେଇଛି? ବୈଦୀ ମାଧବ ବାବୁ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ର କରାଯାଇଛି। ଆପଣଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଯିବା ପାଇଁ ତନ୍ତ୍ର କରାଯାଇଛି।
ଆଜ୍ଞା।
ଶରୀରରେ ପୀଡ଼ା ମଧ୍ୟ ହେଉଛି। ଆପଣ ଧାମକୁ ଆସିଛନ୍ତି ତନ୍ତ୍ରକ୍ରିୟାରୁ ମୁକ୍ତି ନିମନ୍ତେ, ସାଧନା ନିମନ୍ତେ। ଆଗକୁ ବଢନ୍ତୁ। ସାଧନା ଦ୍ୱାରା, ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ ଆଗକୁ, ଠିକ ଅଛି। ଗୃହରେ କୁଳଦେବୀ ଦେବତା ନାହାନ୍ତି, ବନ୍ଧନରେ ବାନ୍ଧି ହୋଇ ଅଛନ୍ତି, ସେମାନେ ପୀଡ଼ାରେ ଅଛନ୍ତି।
ଆଜ୍ଞା।
ଆପଣଙ୍କ ଉପରେ ରୋଗ, କ୍ଲେଶ, ଯନ୍ତ୍ରଣାର କ୍ରିୟା ମଧ୍ୟ କରାଯାଇଛି। ମୁସଲମାନ ତାନ୍ତ୍ରିକ ଦ୍ୱାରା କ୍ରିୟା କରାଯାଇଛି। ଗୃହରେ ଅକାଳ ମୃତ୍ୟୁ ହେଉଛି। ଜଣେ ଜିନ୍ ଏବଂ ଜଣେ ଖବିଜ ମଧ୍ୟ ଗୃହରେ ବସିଛି। ଏବଂ ଖାସ କରି ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ବିସ୍ତାର କରୁଛି। ପୁରାପୁରି ରୋଗାକ୍ରାନ୍ତ କରିଦେଉଛି, କ୍ଷୀଣ କରିଦେଉଛି ସେ ଆପଣଙ୍କ ଗୃହରେ ସମସ୍ତଙ୍କୁ, ଠିକ ଅଛି।